ତୁ ଯଦି ଇସଲାମ ଗ୍ରହଣ କରିନେବୁ, ତେବେ ତୋତେ ମୃତ୍ୟୁଦଣ୍ଡ ଦିଆଯିବ। ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ହରିଓମ ପିଲାମାନେ, ଆଜିର ଏଇ କାହାଣୀ ସତ୍ରରେ ଆମେ ଶୁଣିବା ବୀର ବାଳକ ହକିକତ ରାୟଙ୍କର ଜୀବନ। ସନ୍ 1719 ପଞ୍ଜାବର ସିଆଲକୋଟରେ ଜଣେ ବାଳକର ଜନ୍ମ ହେଲା ଆଉ ତାର ନାଁ ରଖାଗଲା ହକିକତ ରାୟ। ବାଳକ ହକିକତ ରାୟ ବାଲ୍ୟକାଳ ହିଁ ଅତ୍ୟନ୍ତ ମେଧାବୀ ଏବଂ ତୀବ୍ର ବୁଦ୍ଧିର ଅଧିକାରୀ ଥିଲେ। ମାତ୍ର 5 ବର୍ଷ ବୟସରେ ହିଁ ସିଏ ସେହି ସମୟରେ ଇତିହାସକୁ ପଢ଼ି ଯାଇଥିଲେ ଏବଂ ସଂସ୍କୃତ ଭାଷା ପ୍ରତି ତାଙ୍କର ଅନନ୍ୟ ରୁଚି ରହିଥିଲା। ସେହି ସମୟରେ ଭାରତରେ ଇସଲାମୀ ଶାସନ ରହିଥିଲା। ହଠାତ୍ ଗୋଟିଏ ଦିନ ଘୋଷଣା କରାଗଲା କି ସମସ୍ତ ସରକାରୀ କାର୍ଯ୍ୟ ଫାର୍ସି ଭାଷାରେ କରାଯିବ। ଏହି ଘୋଷଣାକୁ ଶୁଣି ତାଙ୍କର ପିତା, ଯିଏକି ତାଙ୍କୁ ଅଧିକାରୀ ବନାଇବା ପାଇଁ ଚାହୁଁଥିଲେ, ଫାର୍ସି ଭାଷା ଶିଖିବା ନିମନ୍ତେ ସେହି ସମୟର ଗୋଟିଏ ମାଦ୍ରାସାରେ ତାଙ୍କର ଦାଖିଲା କରାଇଦେଲେ। ବାଳକ ହକିକତ ରାୟ ଉଦ୍ୟମର ସହିତ ଫାର୍ସି ଭାଷା ଶିଖିବାକୁ ଲାଗିଲେ। ତାଙ୍କର କୁଶାଗ୍ର ବୁଦ୍ଧି ଏବଂ ନମ୍ର ସ୍ୱଭାବ ପାଇଁ ଅତି ଅଳ୍ପ ସମୟରେ ସିଏ ସମସ୍ତ କାଜୀମାନଙ୍କର ଅତି ପ୍ରିୟ ହୋଇଗଲେ। ଗୋଟିଏ ଦିନର କଥା, ମଦ୍ରାସାର ମୁସଲିମ ପିଲାମାନେ ତାଙ୍କୁ କବାଡ଼ି ଖେଳିବା ପାଇଁ ଆଗ୍ରହ କଲେ, କିନ୍ତୁ ବାଳକ ହକିକତ ରାୟ ଫାର୍ସି ଭାଷା ଶିଖିବାରେ ବ୍ୟସ୍ତ ଥିଲେ। ପିଲାମାନଙ୍କର ବାରମ୍ବାର ବାଧ୍ୟ କରିବା ଦ୍ୱାରା ବାଳକ ହକିକତ ରାୟ କହିଲେ କି ମା ଭବାନୀଙ୍କର ସୌଗନ୍ଧ, ମୋତେ ଏବେ ଫାର୍ସି ଭାଷା ବହୁତ ଶିଖିବା ପାଇଁ ପଡ଼ିବ, ତେଣୁ ମୁଁ ତୁମମାନଙ୍କ ସହିତ କବାଡ଼ି ଖେଳିପାରିବି ନାହିଁ। ଏହା ଶୁଣି ଗୋଟିଏ ମୁସଲିମ ପିଲା ତାଙ୍କୁ କହିଲା, ହେ ଭବାନୀ କା ବଚ୍ଚା, ତୋର ଭବାନୀକୁ ମୁଁ ନେଇ ରାସ୍ତାରେ ଫିଙ୍ଗିଦେବି ଆଉ ରାସ୍ତାର ଲୋକମାନେ ଗୋଡ଼ରେ ତାଙ୍କର ପୂଜା କରିବେ। ମା ଭବାନୀଙ୍କର ଏହିପରି ଅପମାନ ଶୁଣି ବାଳକ ହକିକତ ରାୟ ଠିଆ ହୋଇଗଲେ ଏବଂ କହିଲେ, ମୁଁ ଯଦି ଠିକ୍ ଏହିପରି ତୁମର ବିବି ଫତିମାଙ୍କର ଅପମାନ କରେ, ତେବେ ତୁମେ କ'ଣ ସହିପାରିବ? ବାସ୍, ଏତିକି ହିଁ କଥା ଥିଲା। ପିଲାମାନଙ୍କ ମଧ୍ୟରେ ମାରପିଟ ଚାଲୁ ହେଇଗଲା ଆଉ ମାରପିଟର ସୋର ସରାବା ଶୁଣି ମୌଲାନା ସାହେବ ବି ସେଠାରେ ଆସି ପହଞ୍ଚିଗଲେ। ମୌଲାନାଙ୍କର ସେ ସ୍ଥାନକୁ ଆସିବା ଦେଖି ସମସ୍ତ ମୁସଲିମ ପିଲାମାନେ ବାଳକ ହକିକତ ରାୟଙ୍କ ବିରୁଦ୍ଧରେ ମୌଲାନାଙ୍କ ପାଖରେ କହିଲେ କି ଇଏ ଆମର ଧର୍ମର ଅପମାନ କରିଛନ୍ତି। ପିଲାମାନଙ୍କର ଏହି କଥାକୁ ଶୁଣି ମୌଲାନା ସାହେବ ବାଳକ ହକିକତକୁ କହିଲେ, ହେ ବାଳକ ହକିକତ, ତୁ ଏଇ ପିଲାମାନଙ୍କୁ ଭୁଲ ମାଗିନେ, କ୍ଷମା ମାଗିନେ। ମୌଲାନାଙ୍କର ଏହି କଥାରେ ବାଳକ ହକିକତ ରାୟ ପ୍ରତ୍ୟୁତ୍ତର ଦେଲେ କି ହେ ମୌଲାନା, ମୁଁ ଯେବେ କୌଣସି ଭୁଲ ହିଁ କରିନାହିଁ, ତେବେ ମୁଁ କ୍ଷମା କାହିଁକି ମାଗି? ବାରମ୍ବାର କହିବା ପରେ ଯେତେବେଳେ ବାଳକ ହକିକତ ରାୟ କ୍ଷମା ମାଗିବା ପାଇଁ ମନା କରିଦେଲେ, ସେତେବେଳେ ଇସଲାମର ଲୋକମାନେ ତାକୁ ହାକିମ ଅଦିନା ବେଗଙ୍କ ପାଖକୁ ନେଇଗଲେ। ହାକିମ ଅଦିନା ବେଗଙ୍କ ପାଖକୁ ଯାଇ ଇସଲାମର ଲୋକମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ମାଗ କଲେ। ଠିକ୍ ଏହି ସମୟରେ କେହି ଜଣେ ଦୌଡ଼ି ଦୌଡ଼ି ଯାଇ ବାଳକ ହକିକତଙ୍କର ପିତାଙ୍କୁ ଏହି ସବୁ ବୃତ୍ତାନ୍ତ କହି ଶୁଣାଇଲେ। ଆଉ ଏପଟେ ଲୋକଙ୍କର କ୍ରୋଧକୁ ଦେଖି ଅଦିନା ବେଗ ବାଳକ ହକିକତକୁ କହୁଛନ୍ତି, ହେ ବାଳକ, ତୁ ଯଦି ଇସଲାମକୁ ଆପଣେଇ ନେବୁ, ତେବେ ତୋତେ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ, ତୁ ଜୀବିତ ରହିବୁ। ପୁଣି ହକିକତ ରାୟ ନିର୍ଭୀକ ହେଇ ଏଇ ଜବାବ ଦେଉଛନ୍ତି କି ମୁଁ ଯେଉଁ ଧର୍ମରେ ଜନ୍ମ ହେଇଛି, ସେଇ ଧର୍ମରେ ମରିବା ବରଂ ପସନ୍ଦ କରିବି, କିନ୍ତୁ ଇସଲାମ ଧର୍ମକୁ ମୁଁ ଆପଣେଇବି ନାହିଁ। ଆଉ ଏହା ଶୁଣି ଅଦିନା ବେଗ ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦେଇଦେଲେ। ସେପଟେ ହକିକତ ରାୟଙ୍କର ପିତା ପଞ୍ଜାବ ନବାବ ଜାକିରିଆ ଖାନଙ୍କ ପାଖକୁ ଯାଇ ମଧ୍ୟ ଗୁହାର କଲେ କି ଛୋଟ ପିଲାଟି କିଛି ଭୁଲ କରିଦେଇଛି, ତାକୁ କ୍ଷମା କରିଦିଆଯାଉ। ଏଠାରେ ବି ନବାବ ସାହେବ ବାଳକ ହକିକତ ରାୟ କହନ୍ତି, ହେ ହକିକତ, ତୁ ଯଦି ଇସଲାମ ଗ୍ରହଣ କରିନେବୁ, ତେବେ ତୋତେ ମୃତ୍ୟୁଦଣ୍ଡ ଦିଆଯିବ, ତୁ ଜୀବିତ ରହିପାରିବୁ। ବାଳକ ହକିକତ ରାୟ ପୁନଃ ସେଇ କଥା କୁହନ୍ତି, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ମୁଁ ନିଜ ଧର୍ମରେ ମରିବା ବରଂ ପସନ୍ଦ କରିବି, କିନ୍ତୁ ଅନ୍ୟର ଧର୍ମ ଇସଲାମ ଧର୍ମ କେବେ ବି ସ୍ୱୀକାର କରିବି ନାହିଁ। ନବାବ କ୍ରୋଧିତ ହୋଇ ବାଳକ ହକିକତ ରାୟକୁ ପୁନଃ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦେଇଦିଅନ୍ତି। ଆଉ ବାଳକ ହକିକତ ରାୟଙ୍କର ମାତା ପିତା ନବାବଙ୍କ ପାଖରେ କାକୁତି ମିନତି କରନ୍ତି କି ଛୋଟ ପିଲାଟି, ଗୋଟିଏ ଦିନର ସମୟ ଦେଇଦିଅ କି ଆମେ ଆମ ପିଲାଟିକୁ ବୁଝେଇ ପାରିବୁ, କାଲି ସିଏ ଇସଲାମ ଧର୍ମ ଗ୍ରହଣ କରିନେବ। ଏହା ଶୁଣି ନବାବ ବାଳକ ହକିକତ ରାୟଙ୍କର ମାତା ପିତାକୁ ଗୋଟିଏ ଦିନର ସମୟ ଦେଲେ। ବାଳକ ହକିକତ ରାୟଙ୍କର ମାତା ପିତା ବି ହକିକତ ରାୟଙ୍କୁ ବହୁତ ପ୍ରକାରରେ ବୁଝେଇଲେ କି ତୁ ଇସଲାମ ଗ୍ରହଣ କରିନେ, ତାକି ତୁ ଜୀବିତ ରହିବୁ, ଆମ ସହିତ ରହିପାରିବୁ, ସାଙ୍ଗ ହେଇ ଆମେ ବଢ଼ିବା। ଏମିତି ଅନେକ ଅନେକ ତାକୁ ବୁଝେଇଲେ। ବାଳକ ହକିକତ ରାୟ କୁହନ୍ତି, ହେ ଗୁରୁସ୍ୱରୂପ ମୋର ମାତା ପିତା, ତମେମାନେ ହିଁ ତ ମୋତେ ଧର୍ମର ଶିକ୍ଷା ଦେଇଛ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚ କ୍ଲେଦୟନ୍ତୋପି ନ ଶୋଷୟତି ମାରୁତଃ। ନା ଶସ୍ତ୍ର ଦ୍ୱାରା ମୁଁ କଟାଯାଇ ପାରିବି, ନା ଅଗ୍ନି ମୋତେ ଦହନ କରିପାରିବ, ନା ପାଣି ମୋତେ ଭିଜେଇ ପାରିବ, ନା ପବନ ମୋତେ ଉଡ଼େଇ ନେଇପାରିବ। ଏହାପରେ ବି ଆପଣମାନେ ମୋତେ ନିଜ ଧର୍ମରୁ ବିଚ୍ୟୁତ ହେବା ପାଇଁ ଶିଖାଉଛନ୍ତି। ବାରମ୍ବାର ବୁଝାଇବା ପରେ ମଧ୍ୟ ବାଳକ ହକିକତ ରାୟ ନିଜ ଧର୍ମରେ ଅଡ଼ିଗ ରହିଲେ। ତାହା ପରଦିନର ସୂର୍ଯ୍ୟୋଦୟ ହେଲା। ସନ୍ 1734 ବସନ୍ତ ପଞ୍ଚମୀର ଦିନ ଥିଲା। ପିଲାମାନେ, ଆମେ ଯେବେ ମା ସରସ୍ୱତୀଙ୍କର ପୂଜନ କରନ୍ତି, ସରସ୍ୱତୀ ପୂଜା ମନାନ୍ତି, ସେହି ଦିନର ଘଟଣା। ବାଳକ ହକିକତ ରାୟର ଶରୀରକୁ ଅଧା ପର୍ଯ୍ୟନ୍ତ ମାଟିରେ ପୋତି ଦିଆଗଲା ଏବଂ କଟ୍ଟର ମୁସଲିମମାନେ ତାଙ୍କ ଉପରକୁ ପଥର ଫିଙ୍ଗିଲେ। କିଛି ସମୟ ପରେ ବାଳକ ହକିକତ ରାୟ ଆଉ ସହି ନପାରି ମୂର୍ଚ୍ଛିତ ହେଇଗଲେ ଏବଂ ଯେଉଁ ଜଲ୍ଲାଦ ଥିଲା, ସିଏ ନୃଶଂସ ଭାବରେ ତଲୱାର ନେଇ ବାଳକ ହକିକତ ରାୟର ଶରୀରକୁ ମୁଣ୍ଡରୁ ଅଲଗା କରିଦେଲା। ଏହି ନୃଶଂସ ଖବରକୁ ଶୁଣି ତାଙ୍କର ପତ୍ନୀ ଲକ୍ଷ୍ମୀ ଦେବୀ ନିଜକୁ ଅଗ୍ନି ସମାଧି କରିଦେଲେ ଏବଂ ପୁତ୍ରର ବିୟୋଗରେ ତାଙ୍କର ମାତା ପିତା ମଧ୍ୟ ପ୍ରାଣତ୍ୟାଗ କରିଦେଲେ। ଆଉ ଏହିପରି ମାତ୍ର 14 ବର୍ଷ ବୟସରେ ବାଳକ ହକିକତ ରାୟ ନିଜର ବୀରତା ପାଇଁ, ନିଜର ଧର୍ମନିଷ୍ଠତା ପାଇଁ ସଦା ସଦା ପାଇଁ ଅମର ହେଇଗଲେ। ପିଲାମାନେ, ଆଜି ବି ଲାହୋରରେ ତାଙ୍କର ସମାଧି ଅଛି ଏବଂ ବସନ୍ତ ପଞ୍ଚମୀ ଦିନ ଯେବେ ଆମେ ମା ସରସ୍ୱତୀଙ୍କର ପୂଜନ କରନ୍ତି, ଆଜି ବି ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ତାଙ୍କ ନାଁରେ ଆଜି ବି ଯାତ୍ରା ଲାଗେ। ଆମ ଦେଶରେ ଦିଲ୍ଲୀ ସରାଇରେ ବି ହକିକତ ରାୟଙ୍କ ନାଁରେ ଗୋଟିଏ ବସଷ୍ଟାଣ୍ଡ ମଧ୍ୟ ଅଛି। ଆଜିର ଏଇ ବୀରତାପୂର୍ଣ୍ଣ କାହାଣୀ ତମମାନଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଏଇ କାହାଣୀରୁ ତମେ ଯାହା ଶିଖିଲ, ନିଜର ମାତା ପିତା ଏବଂ ସାଙ୍ଗସାଥୀଙ୍କ ସହ ଚର୍ଚ୍ଚା ଅବଶ୍ୟ କରିବ। ଏହିପରି ଆହୁରି ଅନେକ ଶୌର୍ଯ୍ୟ ଗାଥାକୁ ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖା ହେବା ଆସନ୍ତା ରବିବାରରେ ଆଉ ଏକ ଶୌର୍ଯ୍ୟ ଭରା ଗାଥା ସହିତ। ଶେଷରେ ଆମେ ସମସ୍ତେ ମିଶି କହିବା, ସତ୍ୟ ସନାତନ ବୈଦିକ ଧର୍ମ କି ଜୟ। ଜୟ ହିନ୍ଦ, ବନ୍ଦେ ମାତରମ୍।